ଜନମୁଖ ଅନଲାଇନକୁ ସ୍ୱାଗତ। କେନ୍ଦ୍ର ସରକାର କରୋନା ମହାମାରୀ ନାମରେ ତୈଳଦର ଅହେତୁକ ଭାବରେ ବଢ଼ାଇ ଚାଲିଛନ୍ତି। ବିଗତ 24 ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ପ୍ରାୟ 10 ଟଙ୍କାରୁ ଅଧିକ ବୃଦ୍ଧି ପାଇ 80କୁ ଅତିକ୍ରମ କଲାଣି। କେନ୍ଦ୍ର ସରକାରଙ୍କ ଏହି ଜନବିରୋଧୀ ଦରବୃଦ୍ଧି ବିରୁଦ୍ଧରେ ଆମ ଆଦମୀ ପାର୍ଟି ଦେଶବ୍ୟାପୀ ପ୍ରତିବାଦ ଅବସରରେ ଗତକାଲି ଗୁରୁବାର ଦିନ ସମ୍ବଲପୁରଠାରେ ମଧ୍ୟ ବିରୋଧ ପ୍ରଦର୍ଶନ ହୋଇଛି। ସ୍ଥାନୀୟ ନେଲସନ ମଣ୍ଡେଲା ଛକଠାରୁ ଦଳର କର୍ମୀମାନେ ସାମାଜିକ ଦୂରତ୍ୱ ରକ୍ଷା କରି ମାସ୍କ ଲଗାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇ ଯାଇଥିଲେ ଓ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ଦେଇଥିଲେ। ଏଥିରେ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଭୂପେନ ସାହୁ, ମେହଫୁଜ ଆଲାମ, ଏସ୍ ଶିବକୁମାର, ଲାଲମଣି ଲୁଗୁନୁ, ମାନସପୂର୍ଣ୍ଣ ଅଧିକାରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଗରିବ ଚାଷୀ ମାରଣ ନୀତି ବନ୍ଦ କର। ଗରିବ ଚାଷୀ ମାରଣ ନୀତି ବନ୍ଦ କର। ତୈଳ କମ୍ପାନୀର ଦଲାଲଗିରି ବନ୍ଦ କର।
କେନ୍ଦ୍ର ସରକାର କେନ୍ଦ୍ର ସରକାର ମୋଦି ମୋଦି ଧର୍ମେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ।
ହାୟ ହାୟ। ହାୟ ହାୟ। ହାୟ ହାୟ। ହାୟ ହାୟ। ହାୟ ହାୟ। ହାୟ ହାୟ। ହାୟ ହାୟ ହାୟ।
କେନ୍ଦ୍ର ସରକାର ହାୟ ହାୟ।
ହାୟ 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 ହାୟ।
ତୈଳ ଦର ବୃଦ୍ଧି ପ୍ରତ୍ୟାହାର କର।
ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ତୈଳ ଦର ବୃଦ୍ଧି ପ୍ରତ୍ୟାହାର କର।
ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ତୈଳ ଦର ବୃଦ୍ଧି ପ୍ରତ୍ୟାହାର କର।
ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ପ୍ରଦତ୍ତ ଦାବିପତ୍ରରେ କୁହାଯାଇଛି ଯେ କରୋନା ହେତୁ ଲୋକଙ୍କ ଜୀବନ ଜୀବିକା ଉପରେ ସଙ୍କଟ ଦେଖାଦେଇଥିବା ବେଳେ ଏବଂ ରୋଜଗାର ବନ୍ଦ ଥିବା ବେଳେ ସରକାର ଏପରି ଲୁଟ୍ରୁ କ୍ଷାନ୍ତ ରହିବା ଉଚିତ। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହେତୁ ଆଜି ପନିପରିବା, ଫଳ, ଔଷଧ, ଖାଦ୍ୟ ପଦାର୍ଥ ଇତ୍ୟାଦିର ଦର ଆକାଶ ଛୁଆଁ ହୋଇଛି। କୃଷି ସାମଗ୍ରୀ ଏବଂ ଚାଷର ଖର୍ଚ୍ଚ ବଢ଼ୁଛି। ସର୍ବସାଧାରଣ ଯାତାୟାତ ବ୍ୟବସ୍ଥା ବନ୍ଦ ଥିବା ହେତୁ ଲୋକମାନେ ବ୍ୟକ୍ତିଗତ ସାଧନ ବ୍ୟବହାର କରି ଅଧିକ ଖର୍ଚ୍ଚ କରିବାକୁ ବାଧ୍ୟ ହେଉଛନ୍ତି। ଏପରି ପରିସ୍ଥିତିରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲକୁ ଛାଡ଼ି ଅନ୍ୟ ଉପାୟରେ ସମ୍ବଳ ସଂଗ୍ରହ କରିବା ଉଚିତ ବୋଲି ଏହି ଦାବିପତ୍ରରେ କୁହାଯାଇଛି। ଯେଉଁ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ବିରୁଦ୍ଧରେ ତୁମ୍ଭି ତୋଫାନ କରି ବିଜେପି ସରକାରକୁ ଆସିଛି, ଆଜି ତାର ବିପରୀତ କାମ କଲେ ଜନସାଧାରଣ କ୍ଷମା ଦେବେ ନାହିଁ ବୋଲି ଆପ୍ ନେତୃବୃନ୍ଦ କହିଛନ୍ତି। ବର୍ତ୍ତମାନ ପାଇଁ ଏତିକି। ନମସ୍କାର। ଖବର ପଢ଼ୁଛନ୍ତି ଶ୍ରୀମତୀ ଗାୟତ୍ରୀ ପାଣିଗ୍ରାହୀ।